ଅଭିଷେକ ଶର୍ମାଙ୍କ ବିସ୍ଫୋରକ ଇନିଂସ, ତୃତୀୟ ଟି-20 ମ୍ୟାଚ୍ରେ ଭାରତର ସହଜ ବିଜୟ। ଜି ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ତୃତୀୟ ଟି-20 ମୁକାବିଲାରେ ଦକ୍ଷିଣ ଆଫ୍ରିକାକୁ 7 ୱିକେଟରେ ହରାଇ ଅତି ସହଜ ବିଜୟ ହାସଲ କରିଛି ଭାରତୀୟ ଦଳ। 118 ରନ୍ର ଟାର୍ଗେଟକୁ ପିଛା କରୁଥିବା ଭାରତ 3 ୱିକେଟ୍ ହରାଇ ମାତ୍ର 15.5 ଓଭରରେ 120 ରନ୍ କରିନେଇଛି। ଆରମ୍ଭରୁ ଅଭିଷେକ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ଯୋଗୁଁ ଦଳ ଅତି ସହଜରେ ବିଜୟ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ୩ୟ ମ୍ୟାଚରେ ବିଜୟ ସହିତ ଦଳ ଏବେ 2-1ରେ ଆଗୁଆ ହୋଇଯାଇଛି। ଟିମ୍ ଇଣ୍ଡିଆର ଦୁଇ ଓପନର ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ଧମାକାଦାର ଓପନିଂ କରିଥିଲେ। ଅଭିଷେକ ମାତ୍ର 18 ବଲ୍ ତିନୋଟି ଚୌକା ଏବଂ ତିନୋଟି ଛକା ସହାୟତାରେ 35 ରନ୍ କରି ଆଉଟ୍ ହୋଇଥିଲେ। ସେହିଭଳି ଗିଲ୍ ମଧ୍ୟ 28 ରନ୍ କରିଥିଲେ ଏବଂ ସୂର୍ଯ୍ୟକୁମାର ଯାଦବ ଯିଏକି 12 ରନ୍ କରି ଆଉଟ୍ ହୋଇଥିଲେ। ତିଲକ ବର୍ମା 26 ରନ୍ ଏବଂ ଶିବମ ଦୁବେ 10 ରନ୍ କରି not out ଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ ଲୁଙ୍ଗି ଏଙ୍ଗିଡି ଯିଏକି 3 ଓଭରରେ 23 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିବା ବେଳେ ମାର୍କ ଜନସନ୍ 3 ଓଭରରେ 24 ରନ୍ ଦେଇ ଏକ ୱିକେଟ୍ ନେଇଥିଲେ। ଓଟିନେଲ ବର୍ଟମାନ ଯିଏକି 3 ଓଭର 5 ଓଭର ବୋଲିଂ କରି 34 ରନ୍ ଦେଇ ଏବଂ କର୍ବିନ ବସ୍ ଯିଏକି 3 ଓଭରରେ 18 ରନ୍ ଦେଇ ଏକ ୱିକେଟ୍ ନେଇଥିଲେ। ଏନରିକ୍ ନୋକିଆ ମଧ୍ୟ 3 ଓଭରରେ 14 ରନ୍ ଦେଇଥିଲେ। ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଦକ୍ଷିଣ Africa team. Quinton de Kock 1 run କରି ଆଉଟ୍ ହୋଇଥିବା ବେଳେ ରିଜା ହେଣ୍ଡ୍ରିକ୍ସ ଖାତା ବି ଖୋଲି ପାରିନଥିଲେ। ପରେ ପରେ ଡିୱାଲ୍ଡ ବ୍ରେଭିସ୍ ମାତ୍ର 2 ରନ୍ କରି ପାଭିଲିୟନ ଫେରିଥିଲେ। ମାତ୍ର 7 ରନ୍ କରି ଦଳର ତିନୋଟି ୱିକେଟ୍ ହରାଇ ସଂଘର୍ଷ କରୁଥିବା ବେଳେ ପାଳି ସମ୍ଭାଳିଥିଲେ ନିଜେ ଅଧିନାୟକ ଏଡେନ୍ ମାର୍କ୍ରମ। 46 ବଲ୍ ଖେଳି ଛଅଟି ଚୌକା ଏବଂ ଦୁଇଟି ଛକା ସହାୟତାରେ 61 ରନ୍ କରି ଆଉଟ୍ ହୋଇଥିଲେ ମାର୍କ୍ରମ। ସେହିଭଳି ଟ୍ରିଷ୍ଟାନ ଷ୍ଟବ୍ସ ମାତ୍ର 9 ରନ୍ କରି ଆଉଟ୍ ହୋଇଥିବା ବେଳେ କର୍ବିନ ବୋସ୍ 4 ରନ୍ କରିଥିଲେ। ଡେଭେନ୍ ଫେରାରି 20 ରନ୍, ମାର୍କ ଜନସନ୍ 2 ରନ୍ କରି ଆଉଟ୍ ହୋଇଥିଲେ। ଏନରିକ୍ ନୋକିଆ 12 ରନ୍, ଓଟନିଏଲ ବର୍ଟମାନ 1 ରନ୍ କରି ଆଉଟ୍ ହୋଇଥିଲେ। ଲୁଙ୍ଗି ଏଙ୍ଗିଡି 2 ରନ୍ କରି not out ଥିଲେ। ତ ଭାରତ ପକ୍ଷରୁ ଅର୍ଶଦୀପ ସିଂ ଚମତ୍କାର ବୋଲିଂ ପ୍ରଦର୍ଶନ କରିଥିଲେ। ଅର୍ଶଦୀପ 4 ଓଭରରେ 13 ରନ୍ ଦେଇ 2 ୱିକେଟ୍ ନେଇଥିଲେ ବି ଅଧିକ ରନ୍ ବ୍ୟୟ କରିନଥିଲେ। ସେହିଭଳି ହର୍ଷିତ ରାଣା 4 ଓଭରରେ 34 ରନ୍ ଦେଇ 2 ୱିକେଟ୍, ହାର୍ଦ୍ଦିକ ପାଣ୍ଡ୍ୟା 3 ଓଭରରେ 23 ରନ୍ ଦେଇ 1 ୱିକେଟ୍, ବରୁଣ ଚକ୍ରବର୍ତ୍ତୀ 4 ଓଭରରେ 11 ରନ୍ ଦେଇ ଦୁଇଟି ୱିକେଟ୍, ଶିବମ ଦୁବେ ଯିଏକି 3 ଓଭରରେ 21 ରନ୍ ଦେଇ ଏକ ୱିକେଟ୍ ଏବଂ କୁଲଦୀପ ଯାଦବ 2 ଓଭରରେ 12 ରନ୍ ଦେଇ ଦୁଇଟି ୱିକେଟ୍ ସଫଳତା ହାସଲ କରିଥିଲେ, ଯାହାଫଳରେ ଭାରତର ଦମଦାର ବୋଲିଂ ଆଗରେ ସାଉଥ ଆଫ୍ରିକା ଟିମ୍ ଆଣ୍ଠେଇ ପଡ଼ିଥିଲା। ମାତ୍ର 117 ରନ୍ରେ ପୁରା ଟିମ୍ ଅଲ୍ ଆଉଟ୍ ହେଇଥିଲା ଆଉ ଭାରତ ଏହି ମ୍ୟାଚ୍କୁ 7 ୱିକେଟ୍ରେ ବିଜୟୀ ହୋଇଛି। ୩ୟ ଟି-20 ମ୍ୟାଚ୍ରେ ଭାରତର ଦମଦାର ବିଜୟ। ତ ଏଥିସହିତ ଭାରତ ଟି-20 ସିରିଜ୍ ବର୍ତ୍ତମାନ 2-1ରେ ଲିଡ୍ କରିସାରିଛି। ବାକି ଦୁଇଟି ଟି-20 ସିରିଜ୍ ବର୍ତ୍ତମାନ ମ୍ୟାଚ୍ ବଞ୍ଚି ରହିଛି। ତ ଏହି ଦୁଇଟି ମ୍ୟାଚ୍ କଡ଼ା ସଂଘର୍ଷ ହେବ, ଆପଣମାନେ କଡ଼ା ମୁକାବିଲା ଦେଖିବାକୁ ନିଶ୍ଚିତ ପାଇବେ। କିନ୍ତୁ ଲାଟେଷ୍ଟ ଅପଡେଟ୍ ଯାତ୍ରା ମୁଁ ଆପଣମାନଙ୍କୁ ଜଣାଇଲି ତୃତୀୟ ଟି-20ରେ ଭାରତର ସହଜ ବିଜୟ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।